ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ହୋଲି ଉତ୍ସବ ଧୁମଧାମରେ ପାଳିତ। ପବିତ୍ର ହୋଲି ଉତ୍ସବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଗାଁଠାରୁ ସହର। ଦ୍ୱାପର ଯୁଗରେ ହୋଲିକାସୁରକୁ ବଧ କରିବା ପରେ ଗୋପପୁରର ଗୋପାଳମାନେ ହୋଲି ଉତ୍ସବ ପାଳନ କରିଥିଲେ। ସେହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ହୋଲି ଉତ୍ସବ ଅନୁଷ୍ଠିତ ହେଉଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ମିଶି ହୋଲି ଖେଳିଥିଲେ ବୋଲି କଥିତ ଅଛି। ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କଳା ପ୍ରତିଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ। ପ୍ରତିଷ୍ଠାନ ପକ୍ଷରୁ ରଙ୍ଗର ପର୍ବ ହୋଲିକୁ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ରଙ୍ଗର ପର୍ବ ହୋଲିକୁ ଭାଇଚାରା ତଥା ସହଯୋଗ ଭିତ୍ତିରେ ପାଳନ କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ଏହି ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, କଳାକାର ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ନିଜ ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ଏହି ମହାନ ପର୍ବକୁ ପାଳନ କରାଯାଇଛି। ପ୍ରତିଷ୍ଠାନ ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ, ପରସ୍ପର ପରସ୍ପରକୁ ମିଠା ଖୁଆଇ, ଅବିର ଲଗାଇ ଏହି ମହାନ ପର୍ବକୁ ପାଳନ କରାଯାଇଛି। ଆଧୁନିକ ଯୁଗରେ ହଜିଯାଇଥିବା ଭାଇଚାରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପ୍ରତିଷ୍ଠାନ ପକ୍ଷରୁ କରାଯାଇଥିବା ଏହି ନିଆରା ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ରଙ୍ଗର ପର୍ବ ହୋଲିରେ ସମସ୍ତେ ରଙ୍ଗର ପର୍ବ ହୋଲିରେ ସମସ୍ତେ ରାଗରୁଷା, ବାଦ ବିବାଦ, ହିଂସା ଭୁଲି ସମସ୍ତେ ଏକାଠି ହୋଇ ଭାଇଚାରାର ପର୍ବ ହୋଲି ପର୍ବକୁ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ। ରଙ୍ଗର ପର୍ବ ହୋଲିରେ ସମସ୍ତେ ରାଗରୁଷା, ବାଦ ବିବାଦ, ହିଂସା ଭୁଲି ସମସ୍ତେ ଏକାଠି ହୋଇ ଭାଇଚାରାର ପର୍ବ ହୋଲି ପର୍ବକୁ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଖୁସି ଲାଗୁଛି ବହୁତ। ଆପଣ ତ ଦେଖିଥିବେ, ବହୁତ ଭଲ ଭାବରେ ଆମର ସେଲିବ୍ରେସନ୍ ହେଉଛି ଆଉ ଦହିବରାର ବ୍ୟବସ୍ଥା ହେଇଛି। ଏବେ ତ କୁଇଜ୍ କମ୍ପିଟିସନ୍ ହେଉଛି, ତା ପାଇଁ ସ୍ୱତନ୍ତ୍ର ପ୍ରାଇଜ୍ ବି ଅଛି। ତ ଏତେ ଭଲସେ ଆମର ସେଲିବ୍ରେଟ୍ କରୁଛୁ, ବହୁତ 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 ଖୁସି ଲାଗୁଛି। ତ ଦେଖିପାରୁଥିବେ କେମିତି ଆମେ ରଙ୍ଗ ବୋଳାବୋଳି ହେଇଛୁ। ତାପରେ ଆମେ ରାଧାକୃଷ୍ଣ ବି ହେଇଛୁ, ବହୁତ ଖୁସି ଲାଗୁଛି। ରଙ୍ଗର ପର୍ବ ତ ଆମର ଭାଇଚାରାର ପର୍ବ, ଯାହାକି ଆମର ପୂର୍ବପୁରୁଷରୁ ସେଲିବ୍ରେଟ୍ ହେଉଛି। ତ ମୁଁ କହିବି କି ଏଇ ଯେମିତି ଆମ ସଂସ୍କୃତି ସବୁକୁ ଏବେ ଧୀରେ ଧୀରେ ମାଟିରେ ମିଶି ଯାଉଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିବି କି ଏଇ ପର୍ବଟାକୁ ଏମିତି ସମସ୍ତେ ଆଗକୁ ଆଗକୁ ଆମ ପର ଜେନେରେସନ୍ ମାନେ ସବୁ ଏମିତି ସେଲିବ୍ରେଟ୍ କରନ୍ତୁ, ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ଏଇ ଭାଇଚାରାଟାକୁ ସବୁବେଳେ ବଞ୍ଚେଇ।